ନେତା ଶୂନ୍ୟ ହେଲାଣି ବିଜେଡି। ଅରିନ୍ଦମ, ଅନୁଭବ, ଭର୍ତ୍ତୃହରି, ଦେବାଶିଷଙ୍କ ପରେ ପ୍ରଭାତ ଦେଲେ ବିଜେଡିକୁ ଝଟକା। ଏହି ନେତାଙ୍କ ମେଳି ଦେଖି ନବୀନ ଟେନସନ ହେଲେଣି। କଟକରେ ବିଜେଡି ହେଲାଣି ସର୍ବସ୍ୱାନ୍ତ, ପ୍ରାର୍ଥୀ ଦେବାକୁ ମଧ୍ୟ ନାହାନ୍ତି ନେତା। କଟକରେ ଏବେ ଖେଳ କଲେଣି ଅନୁଭବ, ଅରିନ୍ଦମ, ଭର୍ତ୍ତୃହରି ଏବଂ ପ୍ରଭାତ। ଯେଉଁ ନେତାଙ୍କୁ ବିଜେଡି ହାଲକା ଭାବେ ନେଉଥିଲା, ସେମାନେ ଏବେ ବିଜେଡିକୁ ଦେଇଛନ୍ତି ହାଇ ଭୋଲ୍ଟେଜ ଝଟକା। କଟକରେ ଏହି ନେତା ବିଜେଡି ଉପରେ ଖପ୍ପା ହୋଇ ବିଜେପିକୁ ଡିଆଁ ମାରିଥିଲେ। ଆଉ ଏବେ କଟକରେ ବିଜେଡି ନେତା ଶୂନ୍ୟ ହୋଇଥିବା ବେଳେ ଚେତା ହରାଇଲାଣି ଦଳ। କାମ କଟକ ରାଜନୀତିରେ ଆରମ୍ଭ ହୋଇଛି କି ନୂଆ ଅଧ୍ୟାୟ? ଗୋଟିଏ ପରେ ଗୋଟିଏ ହେଭିୱେଟ୍ ନେତାଙ୍କ ରାଜନୈତିକ ପଦକ୍ଷେପ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। କଟକରେ କଣ ବ୍ଲୁ ହେଉଛି ନୂଆ ବ୍ଲୁ ପ୍ରିଣ୍ଟ? ବିଜେଡିର ଦୁର୍ଗରେ କଣ ଆରମ୍ଭ ହୋଇଛି ନୂଆ ଚେକମେଟ୍ ଖେଳ? ଆଉ ଏହି ସବୁ ଘଟଣା କଣ ଆଗାମୀ ନିର୍ବାଚନ ପୂର୍ବରୁ ରାଜନୈତିକ କୀର୍ତ୍ତିକୁ ସମ୍ପୂର୍ଣ୍ଣ ବଦଳାଇ ଦେବ? ଏବେ ଏହି ପ୍ରଶ୍ନକୁ ନେଇ ଚର୍ଚ୍ଚା ଜୋର ଧରିଛି। କଟକ ଦୀର୍ଘ ବର୍ଷ ଧରି ବିଜେଡିର ଅନ୍ୟତମ ଶକ୍ତିଶାଳୀ ଗଡ଼ ଭାବେ ପରିଚିତ ଥିଲା। କିନ୍ତୁ 2024 ପରେ ରାଜନୈତିକ ସମୀକରଣ ଦ୍ରୁତ ଗତିରେ ବଦଳିବାରେ ଲାଗିଛି। ପୂର୍ବତନ ସାଂସଦ ଭର୍ତ୍ତୃହରି ମହତାବ ପୂର୍ବରୁ ବିଜେପିରେ ଯୋଗ ଦେଇଥିବା ବେଳେ ଅନୁଭବ ମହାନ୍ତି ମଧ୍ୟ ବିଜେପିରେ ସାମିଲ ହୋଇଥିଲେ। ଏହାପରେ ଅରିନ୍ଦମ ରାୟ ମଧ୍ୟ ବିଜେପି ସହିତ ଯୋଡ଼ି ହେବା ପରେ କଟକରେ ଦଳଗତ ସଂଗଠନକୁ ନୂଆ ଶକ୍ତି ଦେବାକୁ ଚେଷ୍ଟା ଚାଲିଛି। ସେପଟେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବିଜେପିରେ ଯୋଗଦାନ କଟକ ରାଜନୀତିରେ ବଡ଼ ମୋଡ଼ ଆଣିଛି। ବିଜେଡି ଛାଡ଼ିବା ପରେ ସେ କହିଥିଲେ ଯେ ଦଳରେ ତାଙ୍କୁ ଦୀର୍ଘ ଦିନ ଧରି ଗୁରୁତ୍ୱ ଦିଆଯାଉନଥିଲା। ବିଜେପିରେ ଯୋଗଦେବା ପରେ ସେ କଟକରେ ବିଜେଡିର ଅନେକ କର୍ପୋରେଟର ତାଙ୍କ ସହିତ ସମ୍ପର୍କରେ ଥିବା ଦାବି ମଧ୍ୟ କରିଥିଲେ। ଏବେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଭର୍ତ୍ତୃହରିଙ୍କ ଅଭିଜ୍ଞତା, ଅନୁଭବଙ୍କ ଲୋକପ୍ରିୟତା, ଅରିନ୍ଦମଙ୍କ ସକ୍ରିୟତା ଏବଂ ଦେବାଶିଷଙ୍କ ସଂଗଠନ ଦକ୍ଷତାକୁ ନେଇ ବିଜେପି କଟକ ପାଇଁ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି କି? ଏହା କଣ କେବଳ ନେତାଙ୍କ ମେଳ ନା ଆଉ ନିର୍ବାଚନୀ ପାଇଁ ଏକ ମାଷ୍ଟର ବ୍ଲୁପ୍ରିଣ୍ଟ? ଏହାର ଉତ୍ତର ଆଗାମୀ ଦିନରେ ରାଜନୈତିକ ଘଟଣାକ୍ରମ ଦେବ। ହେଲେ ଏହାରି ଭିତରେ ପ୍ରଭାତ ବିଶ୍ୱାଳଙ୍କ ବିଜେପିରେ ମିଶିବା ଚର୍ଚ୍ଚା ବିଜେଡି ଶିବିରକୁ ହଲଚଲ କରିଦେଇଛି। କାରଣ ପ୍ରଭାତ ବିଜେପିରେ ମିଶିଲେ କଟକରୁ ବିଜେଡି ନେତା ଶୂନ୍ୟ ହୋଇଯିବେ। ଏମିତିକି ବିଜେଡି ପ୍ରାର୍ଥୀ ଦେବାକୁ ମଧ୍ୟ ନେତା ପାଇନପାରେ ବୋଲି ଲୋକେ କହୁଛନ୍ତି। ଯେଉଁ ଦୁର୍ଗକୁ ଗଢ଼ିବାକୁ ନବୀନ ବର୍ଷ ବର୍ଷ ଧରି ସଂଘର୍ଷ କରିଥିଲେ, ଏବେ ସେହି ଦୁର୍ଗ ଭୁଶୁଡ଼ିବାକୁ ଯାଉଥିବା ଦେଖି ନବୀନ ବିଚଳିତ ହେଉଥିବେ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ସେପଟେ ବିଜେଡି ମଧ୍ୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ଲଗାତାର ବୈଠକ ଏବଂ ସାଂଗଠନିକ ପୁନର୍ଗଠନ ଉପରେ ଗୁରୁତ୍ୱ ଦେଉଛି। ଦଳ ନିଜର ସଂଗଠନକୁ ମଜବୁତ କରିବା ଏବଂ କର୍ମୀଙ୍କୁ ଏକାଠି କରିବା ପାଇଁ ପଦକ୍ଷେପ ନେଉଥିବା ମଧ୍ୟ ସାମ୍ନାକୁ ଆସିଛି। ତେବେ କଟକରେ ଏହି ନୂତନ ରାଜନୈତିକ ସମୀକରଣ କେବଳ ଚର୍ଚ୍ଚାରେ ସୀମିତ ରହିବ ନା ଆଗାମୀ ନିର୍ବାଚନରେ ପ୍ରକୃତ ଚେକମେଟ୍ ସାବ୍ୟସ୍ତ ହେବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, Odia express.